ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ସେଇ ଡକୁମେଣ୍ଟ ନଥିଲେ ଆପଣ କ'ଣ କରିପାରିବେ, ସେଇ ସବୁ ଜିନିଷ ଆଜି ଆମେ ଦେଖିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଏମିତି ମଧ୍ୟ କିଛି ଡକୁମେଣ୍ଟ ଅଛି ଯେଉଁଟାକି ଏଠି ମେନସନ୍ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ କହିବି ଏବଂ ସେଇଟା ମଧ୍ୟ ନଥିଲେ ଆପଣଙ୍କର ଆଡ଼ମିସନ୍ ହୋଇପାରିବ ନାହିଁ। ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଚାଲନ୍ତୁ, ଗୋଟିଏ ଗୋଟିଏ ଷ୍ଟାର୍ଟ କରିବା। ଠିକ୍ ଅଛି, ଫାର୍ଷ୍ଟ ଆମର ଦେଖନ୍ତୁ କ'ଣ ଲେଖା ହେଇଛି। ଫାର୍ଷ୍ଟରେ document to be produce during the time of admission, ମାନେ ଆଡ଼ମିସନ୍ ଟାଇମ୍ରେ ଏସବୁ ଲାଗିବ। ଠିକ୍ ଅଛି, କ'ଣ କ'ଣ ଲାଗିବ? ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଲାଗିବ। ବାର୍ଥ ସାର୍ଟିଫିକେଟ୍ ଅଲରେଡ଼ି ଜାଣିଛନ୍ତି ସବୁ କ'ଣ। ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ନାହିଁ, କିଛି ନାହିଁ, ଆଧାର କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ। ଠିକ୍ ଅଛି, ଆଧାର କାର୍ଡ଼ରେ କିମ୍ବା ଯେଉଁ TC ଦେବେ ଆପଣମାନଙ୍କୁ, ଯେଉଁ ଗୋଟେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେବେ, ସେଠି ମଧ୍ୟ ଲେଖା ହେଇଥିବ। ତ କିଛି ନାହିଁ, ଯାହାର ବାର୍ଥ ସାର୍ଟିଫିକେଟ୍ ଅଛି ଠିକ୍, ନହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଦେଖିବା ଆମେ କ'ଣ ଟ୍ରାନ୍ସଫର୍ ସାର୍ଟିଫିକେଟ୍। ଟ୍ରାନ୍ସଫର୍ ସାର୍ଟିଫିକେଟ୍ ତ ଆପଣ ଯେଉଁ ସ୍କୁଲରେ ପଢ଼ିଛନ୍ତି ସେଠୁ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି, ତାପରେ ଏଇ ଟ୍ରାନ୍ସଫର୍ ସାର୍ଟିଫିକେଟ୍କୁ ନେଇକି ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ସୂଚନା ଦେବି, ସେଟା ଟିକେ ଲାଷ୍ଟରେ ଦେବି। ଠିକ୍ ଅଛି, ତାପରେ ସି ନମ୍ବରରେ କ'ଣ ଅଛି? Date of birth, student name, father name, mother name as mention in transfer certificate issue in favour of student by school, institution, Vidyalaya last study shall be treated as final. ଯେଉଁଟା ଆପଣଙ୍କର TCରେ ଲେଖା ହେଇଥିବ, ଯେଉଁ ଡେଟ୍ ଅଫ୍ ବାର୍ଥ, ଯେଉଁ ଷ୍ଟୁଡେଣ୍ଟ ନେମ୍, ଯେଉଁ ଫାଦର ନେମ୍, ଏସବୁ ଲେଖା ହେଇଥିବ, ମଦର ନେମ୍, ସେଟାକୁ ଏକା ଫାଇନାଲ୍ କରାଯିବ। ହଁ, ଏଠି ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଥିଲା TC ବିଷୟରେ, ସେଟା ଶୁଣନ୍ତୁ ଆପଣମାନେ ଧ୍ୟାନ ଦେଇ। ଯଦି ଆପଣଙ୍କର ଅନଲାଇନ୍ ଆପ୍ଲାଏ ବେଳେ କିଛି ଯଦି ପ୍ରୋବ୍ଲେମ୍ ହେଇଯାଇଛି, ଯେମିତିକି ନାଁରେ ଆପଣ ମିଷ୍ଟେକ୍ କରିଦେଇଛନ୍ତି ସ୍ପେଲିଂ, କିମ୍ବା ଫାଦର ନେମ୍ରେ ସ୍ପେଲିଂ ମିଷ୍ଟେକ୍ କରିଦେଇଛନ୍ତି, ଠିକ୍ ଅଛି, ଏଇଟା ସବୁ କ'ଣ ହେଇଯିବ ଆପଣଙ୍କର? ଯେତେବେଳେ ମଧ୍ୟ ଆପଣ TC ନେବେ, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେବେ, ସେଠି ଆପଣ କ'ଣ କରିନେବେ? ସୁଧରେଇକି ନେଇଯିବେ। ଠିକ୍ ଅଛି, କରେକ୍ସନ୍ କରି ନେଇଯିବେ ଏବଂ ସେଟା ହିଁ ଫାଇନାଲ୍ ଟ୍ରିଟେଡ଼୍ ହେବ, ସେଟା ହିଁ ଧରାଯିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତାପରେ ଡି ଦେଖିବା। ଡି ନମ୍ବରରେ କ'ଣ କହିଛି? Document in support of social category. ହଁ, କାଷ୍ଟ ସାର୍ଟିଫିକେଟ୍ ଲାଗିବ। କାଷ୍ଟ ସାର୍ଟିଫିକେଟ୍ କାହାର କାହାର ଲାଗିବ? SC ଏବଂ ST ମାନଙ୍କର ଲାଗିବ। ଠିକ୍ ଅଛି, କାହିଁକି OBC ଓ ଜେନେରାଲ ପାଇଁ ତ କିଛି ରିଜର୍ଭେସନ୍ ନାହିଁ, ହଁ ନା ନାହିଁ? ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ପୂର୍ବରୁ ଯେଉଁମାନେ ମଧ୍ୟ ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ଏଠି ନବୋଦୟର ଫୁଲ୍ କୋର୍ସେସ୍ ଆମର ଅପଲୋଡ଼ ହେଉଛି। ଠିକ୍ ଅଛି, ତା ସାଙ୍ଗରେ ସାଙ୍ଗରେ ଏବେ OAVର ମଧ୍ୟ ହେବ ଓ ଓଡ଼ିଆ ମିଡ଼ିୟମର 6 କ୍ଲାସ୍ରୁ ନେଇକି 8 କ୍ଲାସ୍ ପର୍ଯ୍ୟନ୍ତର ହେବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଛି ଆମର? ଯିଏ ଡିସାବିଲିଟି, ମାନେ ଯିଏ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଠିକ୍ ଅଛି, ତ ତାଙ୍କର ମଧ୍ୟ ସାର୍ଟିଫିକେଟ୍ ଲାଗିବ, ଯେଉଁଟାକି PWD certificate already ତାଙ୍କ ପାଖରେ ଥିବ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଆମର? ରେସିଡେଣ୍ଟ ସାର୍ଟିଫିକେଟ୍। ଠିକ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ସେଟା ଆପଣଙ୍କର ତହସିଲଦାର ପାଖରେ ମିଳିଯିବ। ତହସିଲଦାର ପାଖରେ ଯାଇକି କଲେ, ନହେଲେ ସରପଞ୍ଚରେ ମଧ୍ୟ, ନହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନ୍ କଲେ ମଧ୍ୟ ହେଇଯିବ। ଠିକ୍ ଅଛି, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯେଉଁ ଜି ନମ୍ବର ଅଛି ସେଟା ଦେଖନ୍ତୁ। ସେଟା କ'ଣ? ସାର୍ଟିଫିକେଟ୍ ଅଫ୍ ରିକଗ୍ନାଇଜେସନ୍। ଆପଣ ଯେଉଁ ସ୍କୁଲରେ ମଧ୍ୟ ପଢ଼ୁଛନ୍ତି, ଯଦି ପ୍ରାଇଭେଟରେ ପଢ଼ୁଛନ୍ତି ତେବେ ଆପଣଙ୍କର ଲାଗିବ କ'ଣ? ସାର୍ଟିଫିକେଟ୍ ଅଫ୍ ରିକଗ୍ନାଇଜେସନ୍। ସେଟା ଆପଣଙ୍କର ସ୍କୁଲରୁ ଦେବେ। ଠିକ୍ ଅଛି, ସ୍କୁଲରୁ ଦେବେ, ସେଠି ଆପଣଙ୍କର ଗୋଟେ ଜେରକ୍ସ କପି ସେମାନେ ଦେବେ, ମାନେ ସ୍କୁଲ କ'ଣ ଗଭର୍ଣ୍ଣମେଣ୍ଟରୁ ମାନ୍ୟତା ପ୍ରାପ୍ତ ନା ନାହିଁ। ଠିକ୍ ଅଛି, ସେଟା ପାଇଁ ଏଇ ସାର୍ଟିଫିକେଟ୍ ମାଗାଯାଏ। ତାପରେ ଯେଉଁମାନେ ମଧ୍ୟ ଏମ୍ପ୍ଲୟି, ଠିକ୍ ଅଛି, ଏମ୍ପ୍ଲୟି ମାନେ କିଛିଟା କୋଟା ଥାଏ, କିଛିଟା ସିଟ୍ ଥାଏ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ପିଲାମାନଙ୍କ ପାଇଁ ଥାଏ, ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି ତାଙ୍କ ପିଲାମାନଙ୍କ ପାଇଁ ଥାଏ। ଏଇଟା ବହୁତ କମ୍ ଥାଏ। ଠିକ୍ ଅଛି, ଯଦି ସେମିତି ଆପଣଙ୍କର, ତ ଆପଣଙ୍କର କ'ଣ ଲାଗିବ? ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର, ଠିକ୍ ଅଛି, ଏମ୍ପ୍ଲୟ ସାର୍ଟିଫିକେଟ୍ ଲାଗିବ, ମାନେ ଯେଉଁ ଚାକିରି କରୁଛନ୍ତି ତାଙ୍କଟା। ଠିକ୍ ଅଛି, ତାପରେ ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ କି ସେଇ ଷ୍ଟେଟ୍ରେ କରୁଛନ୍ତି ତ ଚାକିରି। ଠିକ୍ ଅଛି, ସେଇଟା। ତାପରେ କ'ଣ? ଆଧାର ଡିଟେଲ୍ସ ଅଫ୍ ଷ୍ଟୁଡେଣ୍ଟ ଲାଗିବ, ତାଙ୍କର ପ୍ୟାରେଣ୍ଟସ୍ ମାନେ ଆଧାର କାହାର କାହାର, ପିଲାର, ତାଙ୍କର ବାପାର। ଠିକ୍ ଅଛି, ଯଦି ତାଙ୍କର ବାପା ମା ନାହାନ୍ତି ତ ତାଙ୍କର ଗାର୍ଡ଼ିଆନର ଲାଗିବ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଏଇଟା ତ ଥିଲା ଆପଣଙ୍କର ଏଠି ଯେଉଁ ମେନସନ୍ ଥିଲା ସେଇ ଡକୁମେଣ୍ଟ। ଏବେ କେଉଁ କେଉଁଟା ମେନସନ୍ ନାହିଁ ସେଟା ଦେଖିବା। ଦେଖନ୍ତୁ, ଆପଣଙ୍କର ଲାଗିବ ଗୋଟେ ଇନକମ୍ ସାର୍ଟିଫିକେଟ୍ ଲାଗିବ। ଠିକ୍ ଅଛି, ଇନକମ୍ ସାର୍ଟିଫିକେଟ୍ ଏବେଠୁ ହିଁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ତେବେ ଲାଗି ନପାରେ, ଫିର୍ ବି ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଗୋଟେ ଆପ୍ଲାଏ କରିଦିଅନ୍ତୁ। ଏଇଟା ବହୁତ ଜରୁରୀ, ସବୁ ଜାଗାରେ କାମ ଆସେ। ଠିକ୍ ଅଛି, ରାସନ କାର୍ଡ଼ ନଥିଲେ ବୋଧେ ଲାଗିବ ନାହିଁ। ଠିକ୍ ଅଛି, ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଲାଗିବ। ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ସମ୍ଭାଳିକି ରଖିଥାନ୍ତୁ। ଠିକ୍ ଅଛି, ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ, ଠିକ୍ ଅଛି, ସେଇ ଫର୍ମ ମଧ୍ୟ ଆପଣମାନେ ରଖିଥାନ୍ତୁ। ଠିକ୍ ଅଛି, ଫଟୋ ତ ଆପଣମାନେ ସେଟା ସେତିକି ବେଳେ ହେଇଯିବ ଯୋଗାଡ଼, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ବ୍ୟାଙ୍କ ପାସବୁକ୍। ଠିକ୍ ଅଛି, ଯଦି ଆପଣଙ୍କର ବ୍ୟାଙ୍କ ପାସବୁକ୍ ନାହିଁ ନା, ବ୍ୟାଙ୍କ ପାସବୁକ୍ ଏବେଠୁ ହିଁ ବନେଇ ନିଅନ୍ତୁ। ଯଦି ଆପଣମାନେ ବହୁତ ସାରା ଏମିତି ବ୍ୟାଙ୍କ ଅଛି ଯେଉଁଟାକି ଅନଲାଇନ୍ ହେଇଯାଉଛି ଘରେ ବସିକି। ଠିକ୍ ଅଛି, ଡାଇରେକ୍ଟଲି ମୁଁ ଏଠି କହିବା ପାଇଁ ଚାହେଁ ନାହିଁ, ଆପଣମାନେ ଜାଣିଥିବେ ଯେଉଁଟାକି ଅଲରେଡ଼ି ବହୁତ ସାରା ବ୍ୟାଙ୍କ ଅଛି ଯେଉଁଟା ଅନଲାଇନ୍ ହେଇଯାଉଛି। ଠିକ୍ ଅଛି, ଆପଣ ଗଭର୍ଣ୍ଣମେଣ୍ଟ କରିପାରନ୍ତି, ଯେଉଁଟା ମଧ୍ୟ କରିପାରନ୍ତି। ଠିକ୍ ଅଛି, ଏଇଟା ତ ହେଇଗଲା। ଠିକ୍ ଅଛି, ତ ଆମର ଏତିକି ହିଁ ଡକୁମେଣ୍ଟ ଥିଲା ଯେଉଁଟାକି ଲାଗିବ। ଠିକ୍ ଅଛି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ଭଲ ଲାଗୁଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଠିକ୍ ଅଛି? ଓ ଯଦି କିଛି ଡାଉଟ୍ ଥିଲେ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କର ରିପ୍ଲାଏ ଦେବି, ଠିକ୍ ଅଛି? ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.